ଆଜିର ଏହି ଭିଡ଼ିଓରେ ଓଡ଼ିଆ ଭାଷାର କ୍ରମ ବିକାଶର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର MCQ ଫର୍ମାଟରେ ଦେଖିବା। ପ୍ରଥମ ପ୍ରଶ୍ନ, ଭାବ ପ୍ରକାଶର ମାଧ୍ୟମକୁ କ'ଣ କୁହାଯାଏ? ଦେଖିବା ଅପସନରେ କ'ଣ କ'ଣ ରହିଛି। କରେ ରହିଛି ଧ୍ୱନି, ଘରେ ରହିଛି ଭାଷା, ଗରେ ରହିଛି ଲିପି, ଘରେ ରହିଛି ଶବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଭାଷା। ପ୍ରଶ୍ନ ଦେଖିବା, ଭାରତରେ ଆବିଷ୍କୃତ ହୋଇଥିବା ଲିପିମାନଙ୍କ ମଧ୍ୟରେ ପ୍ରାଚୀନତମ ଲିପି କିଏ? ଅପସନ୍ ରହିଛି କରେ ଚିତ୍ରଲିପି, ଖରେ ସନ୍ଧବ୍ୟ ଲିପି, ଗରେ ବ୍ରାହ୍ମୀ ଲିପି ଏବଂ ଘରେ କେଉଁଟି ମଧ୍ୟ ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସନ୍ଧବ୍ୟ ଲିପି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ରାହ୍ମୀ ଲିପି ସମ୍ପୂର୍ଣ୍ଣ ରୂପେ ଗୋଲାକୃତି? ଅପସନ୍ ଉପଲବ୍ଧ ରହିଛି କ ବଙ୍ଗଳା, ଖ ଆସାମୀ, ଗ ଓଡ଼ିଆ, ଘ ନଗରୀ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାଷା ପରିବର୍ତ୍ତନ ପ୍ରଥମେ କେଉଁ ସ୍ତରରେ ହୋଇଥାଏ? ଅପସନ୍ ରହିଛି କ ବାହ୍ୟ ସ୍ତର, ଖ ଅନ୍ତଃସ୍ତର, ଗ ମଧ୍ୟସ୍ତର ଏବଂ ଘ କେଉଁଠି ବି ନୁହେଁ। ଏ ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି କ ବାହ୍ୟ ସ୍ତର। ପ୍ରଶ୍ନ ରହିଛି, ଓଡ଼ିଆ ଭାଷାର ମୂଳ ଉତ୍ସ କ'ଣ? ଅପସନ୍ରେ ରହିଛି କ ଭାରତୀୟ ଆର୍ଯ୍ୟ ଭାଷା, ଖ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଗ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଘ କେଉଁଠି ମଧ୍ୟ ନୁହେଁ। ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ହେଉଛି କ ଭାରତୀୟ ଆର୍ଯ୍ୟ ଭାଷା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାଷାର ପରିବର୍ତ୍ତନ ନିମନ୍ତେ କେଉଁ କାରଣ ଦାୟୀ? ଅପସନ୍ ରହିଛି କ ଐତିହାସିକ, ଖ ସାମାଜିକ, ଗ ସାଂସ୍କୃତିକ, ଘ ଅପସନ୍ କ, ଖ ଏବଂ ଗ ସମସ୍ତେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, କାରଣ ଭାଷାର ପରିବର୍ତ୍ତନ ନିମନ୍ତେ ଅପସନ୍ କ, ଖ, ଗ ସମସ୍ତେ ଦାୟୀ ଅଟନ୍ତି।